କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କୁକୁଡ଼ାମାନଙ୍କର କୃମି ରୋଗ ଏବଂ ତା'ର ନିରାକରଣ କିପରି ହୋଇପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଜାଣିବା, ଗୋଟିଏ କୁକୁଡ଼ାକୁ କୃମି ରୋଗ ହୋଇଥିଲେ ତା'ର କ'ଣ ସବୁ ଲକ୍ଷଣ ଦେଖାଯିବ ବା ଆପଣମାନେ କିପରି ଜାଣିପାରିବେ କୁକୁଡ଼ାକୁ କୃମି ରୋଗ ହୋଇଛି କି ନାହିଁ। ତ ପ୍ରଥମେ ତ ଗୋଟିଏ କୁକୁଡ଼ାକୁ ଯଦି କୃମି ରୋଗ ହୋଇଛି, ତେବେ ତା'ର ଚର୍ମଟି ବା ତା'ର ବଡ଼ି କଲର୍ଟି, ତା ଚର୍ମଟି ହଳଦିଆ ରଙ୍ଗର ହୋଇଥାଏ ଏବଂ କୁକୁଡ଼ାଟି ଯେତେ ଖାଇଲେ ମଧ୍ୟ ତା ଦେହରେ ଲାଗିନଥାଏ ବା ତା'ର ବଡି ୱେଟ୍ ଆସିନଥାଏ। ଯେଉଁମାନେ କି କୁକୁଡ଼ାମାନଙ୍କୁ ମାଂସ ପାଇଁ ଏବଂ ଅଣ୍ଡା ପାଇଁ ଦୁଇଟି ଯାକ ପାଇଁ ବ୍ୟବହାର କରୁଛନ୍ତି ବା ପାଳନ କରୁଛନ୍ତି, ତ ସେମାନଙ୍କ ପାଇଁ କୃମି ରୋଗଟି ଗୋଟିଏ ବଡ଼ ସମସ୍ୟା ମଧ୍ୟ ହୋଇପାରେ, ଯାହାଦ୍ୱାରା କି ଯଦି ଆପଣମାନେ ଯାହା ବି ଖାଇବାକୁ ଦେଉଛନ୍ତି, କୁକୁଡ଼ାର ଦେହରେ ଲାଗିନଥାଏ, ତା'ର ବିଟ୍ରେ ବା ତା'ର ଝାଡ଼ା ଦ୍ୱାରା ସେସବୁ ଆସିଯାଇଥାଏ। ତ ସେହିପରି ଆପଣମାନେ କିପରି ତା'ର ନିରାକରଣ କରିପାରିବେ ବା କୃମି ରୋଗ କିପରି ଭଲ କରିପାରିବେ? ତ କୃମି ରୋଗ ହୋଇଥିଲେ, ଯେପରି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ଏଲବୋମାର ନାମକ ମେଡ଼ିସିନକୁ ଦେବା ଦ୍ୱାରା କୁକୁଡ଼ାମାନଙ୍କର କୃମି ରୋଗ ସହଜରେ ଭଲ ହୋଇଯାଇଥାଏ। ତ ଏହି ମେଡ଼ିସିନକୁ କେତେ ବୟସର କୁକୁଡ଼ାମାନଙ୍କୁ ଦେଇପାରିବେ ଏବଂ କେତେ ପରିମାଣର ଦେବେ, ଫୁଲ୍ ଡିଟେଲ୍ସରେ ମୁଁ ଏବେ କହିବି। ତ ଗୋଟିଏ କୁକୁଡ଼ାର ବୟସ ଯେତେବେଳେ 40ରୁ 45 ଦିନ ହୋଇଯିବ, ସେତେବେଳେ ଏହି ଏଲବୋମାର ନାମକ ମେଡ଼ିସିନକୁ ଦେଇପାରିବେ, ଯଦି ଆପଣମାନଙ୍କ କୁକୁଡ଼ାର କୃମି ରୋଗ ଅଛି। ନଚେତ ଆପଣମାନେ ଆଗରୁ ମଧ୍ୟ ଦେଇପାରିବେ, ଯାହାଫଳରେ କି ଭବିଷ୍ୟତରେ ମଧ୍ୟ ଆପଣଙ୍କ କୁକୁଡ଼ାମାନେ ସୁରକ୍ଷିତ ରହିପାରିବେ ଏବଂ କୃମି ରୋଗଟି ଦେଖାଯିବ ନାହିଁ କୁକୁଡ଼ାମାନଙ୍କର। ତ ଏବେ ଆସନ୍ତୁ ଜାଣି ରଖିବା କେତେ ପରିମାଣର ଦେବା ଉଚିତ। ତ 100 କୁକୁଡ଼ା ହିସାବରେ ମୁଁ କହି ରଖୁଛି, ଆପଣମାନେ ସେଇ ହିସାବରେ, ଆପଣଙ୍କର ଯେତେଟି କୁକୁଡ଼ା ଅଛନ୍ତି ସେଇ ହିସାବରେ ଆପଣମାନେ ଦେଇପାରିବେ। 2 ଲିଟର ପାଣିରେ 30ରୁ 35 ml ଏହି ମେଡ଼ିସିନକୁ ପକାଇ ଆପଣମାନେ ଦେବେ। ଧ୍ୟାନ ରଖନ୍ତୁ, ଏହି ମେଡ଼ିସିନକୁ ଦେବା ପୂର୍ବରୁ ଯଦି ଆପଣମାନେ ଏହି ମେଡ଼ିସିନକୁ ଦେବାକୁ ଚାହୁଁଛନ୍ତି, ତେବେ ସକାଳ ବେଳେ ବା ସକାଳ ସମୟରେ ଗୋଟିଏ ଥର କୁକୁଡ଼ାମାନଙ୍କୁ ଲିଭର ଟନିକ୍ ଦିଅନ୍ତୁ। ଲିଭର ଟନିକ୍ କିପରି ଦେବେ? ଆପଣମାନେ 100ଟି କୁକୁଡ଼ା ହିସାବରେ 10 ml liver ଟନିକ୍କୁ ପାଣିରେ ମିଶାଇ ଦେଇପାରିବେ। ତାପରେ ଆପଣମାନେ ସନ୍ଧ୍ୟାବେଳେ ଏହି ମେଡ଼ିସିନଟିକୁ ଦେବେ ବା ଆଲମୋବାର ନାମକ ମେଡ଼ିସିନଟିକୁ ଦେବେ। କିପରି ଦେବେ ନା, 30ରୁ 35 ml 2 litre ପାଣିରେ ମିଶାଇକି ଦିଅନ୍ତୁ 100ଟି ଦେଶୀ କୁକୁଡ଼ା ବା 100ଟି କୁକୁଡ଼ା ହିସାବରେ, ଯେପରିକି ମୁଁ କହିଲି ଆପଣମାନଙ୍କୁ। ତ ଏହିପରି ଆପଣମାନେ କୁକୁଡ଼ାମାନଙ୍କୁ ଦେଇପାରିବେ। ତ ଏହିପରି ପ୍ରଥମ 30ରୁ 40 ଦିନ ବା ପ୍ରଥମ 30ରୁ 40 ଦିନ କୁକୁଡ଼ା ବା ବୟସର କୁକୁଡ଼ାକୁ ଦେଇପାରିବେ ଏବଂ ଆପଣମାନେ ଆଉ ଥରେ ମଧ୍ୟ 80ରୁ 90 ଦିନରେ କୁକୁଡ଼ାକୁ ମଧ୍ୟ ଦେଇପାରିବେ। ଡୋଜ୍ଟିକୁ ଆପଣମାନଙ୍କୁ ଟିକେ ବଢ଼ାଇବାକୁ ପଡ଼ିବ। 40ରୁ 45 ml ଆପଣମାନେ 2 ଲିଟର ପାଣିରେ ପକାଇକି ଦେବେ ସେଇ 100ଟି କୁକୁଡ଼ା ହିସାବରେ। ତ ଆଶା କରୁଛି ଆପଣମାନେ ଜାଣିପାରିଥିବେ କୁକୁଡ଼ାମାନଙ୍କୁ କିପରି ଏଲବୋମାର ନାମକ ମେଡ଼ିସିନଟିକୁ ଦେଇପାରିବେ। ଧ୍ୟାନ ରଖନ୍ତୁ, ମୁଁ ଆଉ ଥରେ କହି ରଖୁଛି, ଯେତେବେଳେ ବି ଆପଣମାନେ ଏହି ମେଡ଼ିସିନକୁ ଦେବେ ବା ଏଲବୋମାନ ନାମକ ମେଡ଼ିସିନଟିକୁ ଦେବେ କୃମି ରୋଗ ପାଇଁ କୁକୁଡ଼ାମାନଙ୍କର, ତା ପୂର୍ବରୁ ବା ତା'ର 7ରୁ 8 ଘଣ୍ଟା ପୂର୍ବରୁ ଆପଣମାନେ ଯେଉଁ ଲିଭର ଟନିକ୍ ରହିଲା କୁକୁଡ଼ାମାନଙ୍କର, ତାଙ୍କୁ ଲିଭର ଟନିକ୍ ପ୍ରଥମ ଦେବେ। ତାପରେ ହିଁ ଆପଣମାନେ ଯେଉଁ ଆମର ଏହି ଏଲବୋମାନ ନାମକ ମେଡ଼ିସିନଟିକୁ ଦେବେ। ଧ୍ୟାନ ରଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ବା ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖୁଛି, କୁକୁଡ଼ାମାନଙ୍କୁ ଏହି ଏଲବୋମାନ ନାମକ ମେଡ଼ିସିନ ଦେବା ପୂର୍ବରୁ 2ରୁ 3 ଘଣ୍ଟା କିଛି ପାଣି ପିଇବାକୁ ଦିଅନ୍ତୁ ନାହିଁ। ଯେତେବେଳେ ଆପଣମାନେ ପାଣିରେ ଏହି ମେଡ଼ିସିନଟିକୁ ମିଶାଇକି ପିଇବେ, କୁକୁଡ଼ାମାନଙ୍କୁ ଶୋଷ ଲାଗୁଥିବ, ତାପରେ ସେମାନେ ଏହି ମେଡ଼ିସିନଟିକୁ ଆରାମରେ ପିଇ ନେବେ। ତ ଏହି ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।